ଘରୋଇ ୱେବ୍ ଚ୍ୟାନେଲ ତାକୁ ପ୍ରଚାର କରୁଛି, ଯାହାକୁ ସାମାଜିକ ଗଣମାଧ୍ୟମରେ ଯାହା ବାରମ୍ବାର ପ୍ରସାରିତ ହେଉଛି, ତାକୁ ଆଧାର କରି ଆମେ ଏଭଳି ଏକ ପଦକ୍ଷେପ ନେଇଛୁ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆରମ୍ଭ ହେବା ଦିନଠାରୁ, ଘୋଷଣା ଆରମ୍ଭ ହେବା ଦିନଠାରୁ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ଏବଂ ସାମ୍ବାଦିକ ବ୍ୟକ୍ତିବିଶେଷ ସିଧାସଳଖ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ମାନ୍ୟବର ବିଧାୟକ ଭବାନୀପାଟଣାଙ୍କ ବିରୋଧରେ ବାରମ୍ବାର ବିଷୋଦ୍ଗାର କରି ଆସୁଛନ୍ତି ଏବଂ କୌଣସି ତଥ୍ୟ ପ୍ରମାଣ ବିନା ବିଷୋଦ୍ଗାର କରି ଆସୁଛନ୍ତି, ଯାହାକି ପିସିସି ସଭାପତିଙ୍କର ଇମେଜ ହ୍ୟାମ୍ପରିଂ ହେବା ସହିତ ଦଳରେ କୁପ୍ରଭାବ ମଧ୍ୟ ପକାଉଛି। ତାକୁ ଆଧାର କରି ଆମେ ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ଆସି ଚିଫ ଇଲେକ୍ଟ୍ରାଲ ଅଫିସରଙ୍କୁ ଭେଟିଛୁ ଏବଂ ମେମୋରାଣ୍ଡମ୍ ଦେଇଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଯେଭଳି ଭାବରେ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ଏବଂ କଂଗ୍ରେସର ସଭାପତିଙ୍କ ବିରୋଧରେ ଅପପ୍ରଚାର ହେଉଛି, ତାକୁ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ବିଶେଷ କରି ଆମ ମେମୋରାଣ୍ଡମରେ ସ୍ଥାନିତ କରିଛୁ ଏବଂ ଅଲ୍ଟିମେଟମ୍ ଦେଇଛୁ, 3 ଦିନ ମଧ୍ୟରେ ଯଦି ତାପରେ ବିହିତ ପଦକ୍ଷେପ ନ ନିଅନ୍ତି ଚିଫ ଇଲେକ୍ଟ୍ରାଲ ଅଫିସର, ଆମେ ତାକୁ ନେଇ ଏବଂ ସେହି ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ଗଣମାଧ୍ୟମକୁ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରାର୍ଥନା କରିବୁ। ଭାବରେ ଲେଖିକି ଦେଇଛୁ, ଆପଣମାନଙ୍କୁ ମଧ୍ୟ ଲେଖି ଦେଇଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।